ହାଏ ଫ୍ରେଣ୍ଡସ୍, ଓଡ଼ିଆ ଆର୍ କେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଫ୍ରେଶ୍ ଏପିସୋଡ଼ରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଫ୍ରେଣ୍ଡସ୍, ଟପିକ୍ଟି ହେଉଛି ଏଇଆ କି ଗତକାଲି ଓଡ଼ିଶା ରାଜସ୍ୱ ବିଭାଗ ଓ ଲୋକସମ୍ପର୍କ ବିଭାଗ ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଉପରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛନ୍ତି, ଯେଉଁଟାକି ଯୁବ ସମାଜ, ଛାତ୍ର ସମାଜ ପ୍ରତି ନିହାତି ଭାବେ ବହୁତ ଲାଭଦାୟକ ହେବ। ଏବଂ ଆପଣମାନେ ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ ବା ଯେଉଁ ସମୟ ଆପଣଙ୍କର ନଷ୍ଟ ହେଉଥିଲା ପ୍ରତିଥର ଭଳି, ସେଇଟା ଆପଣଙ୍କୁ ଆଉ କେବେ କରିବାକୁ ପଡ଼ିବନି। ଆପଣଙ୍କୁ ବହୁତ ସୁବିଧାରେ ଜିନିଷ ଆପଣଙ୍କୁ ଉପଲବ୍ଧ ହେଇଯିବ ଏବଂ ସେ ବିଷୟରେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେବି ଭିଡ଼ିଓରେ। ଏବଂ ତା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ହିଁ ଦେଇଥାଉ ଆପଣଙ୍କୁ ଏହିଭଳି ନୂଆ ନୂଆ ଭିଡ଼ିଓ। ଏବଂ ତା ସହିତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, କାରଣ ଏହା ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ, ଗୋଟେ ସରକାରୀ ଚାକିରି କରିଥିବା ବା ଯେକୌଣସି ଗୋଟେ ବ୍ୟକ୍ତି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା ବି କରନ୍ତୁ, ପାଠ ପଢ଼ିବା ପାଇଁ ହୁଅନ୍ତୁ, ଚାକିରି କରିବା ପାଇଁ ହୁଅନ୍ତୁ, ଆପଣଙ୍କୁ ସବୁବେଳେ ଇନକମ୍ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ସବୁବେଳେ ହିଁ ଦରକାର ପଡ଼ୁଥିଲା। ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଏହାର ଭ୍ୟାଲିଡ଼ିଟି ଖୁବ୍ କମ୍ ଦିନ ଥିଲା, ମାତ୍ର 6 ମାସ କିମ୍ବା ବର୍ଷେ ଥିଲା, ଯେଉଁଥିପାଇଁ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଏହାକୁ ରିନ୍ୟୁ କରିବାକୁ ପଡ଼ୁଥିଲା। ପ୍ରତ୍ୟେକ ବର୍ଷ ତହସିଲ ଅଫିସ୍ ଯିବାକୁ ପଡ଼ୁଥିଲା, ଖର୍ଚ୍ଚାନ୍ତ କରିବାକୁ ପଡ଼ୁଥିଲା, ସମୟ ବର୍ବାଦ କରିବାକୁ ପଡ଼ୁଥିଲା, ବହୁତ କିଛି ଏଥିରେ ଆପଣଙ୍କୁ କ୍ଷତି ହେଉଥିଲା। କିନ୍ତୁ ଓଡ଼ିଶା ସରକାର ଏବେ ଏହା ଉପରେ କିଛି ପରିବର୍ତ୍ତନ ଆଣିଛନ୍ତି, ଯେଉଁଥିରେ ଏଇଟା ଆପଣଙ୍କୁ ବହୁତ ହାଲକା ହେବ ଏବଂ ବହୁତ ସହଜ ହେଇଯାଇଛି ଆପଣମାନଙ୍କ ପାଇଁ। ଆଉ ନିହାତି ଭାବେ ଦେଖି ନିଅନ୍ତୁ କ'ଣ କ'ଣ ଏଥିରେ ପରିବର୍ତ୍ତନ କରାଯାଇଛି। ଆସନ୍ତୁ, ସେ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ରାଜସ୍ୱ ପ୍ରଶାସନ ଅଧିକ ଲୋକାଭିମୁଖ ରାଜସ୍ୱ ସେବାକୁ ଲୋକଙ୍କ ନିକଟତର କରିବା ଲକ୍ଷ୍ୟରେ ଏ ବ୍ୟବସ୍ଥା କରାଯାଇଛି। ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ମଧ୍ୟ ସଂଶୋଧନ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ବୋର୍ଡ କର୍ତ୍ତୃପକ୍ଷ ଦ୍ୱାରା ପ୍ରଦତ୍ତ ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ତତୁଲ୍ୟ ସାର୍ଟିଫିକେଟ୍ ଉପଲବ୍ଧ, ଏଣିକି ସେମାନଙ୍କ ପାଇଁ ଆବାସିକ ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ ନାହିଁ ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ପ୍ରଦତ୍ତ ସ୍ଥାନୀୟ ଠିକଣା ହିଁ ତାଙ୍କର ଆବାସିକ ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବ। ତେବେ ଯେଉଁ ଛାତ୍ରଛାତ୍ରୀ ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ତତୁଲ୍ୟ ପରୀକ୍ଷା ପାସ୍ କରିନାହାନ୍ତି କିମ୍ବା ବୋର୍ଡ ପ୍ରଦତ୍ତ ସାର୍ଟିଫିକେଟ୍ ନାହିଁ, ସେମାନଙ୍କ ନିମନ୍ତେ ପୂର୍ବବର୍ତ୍ତୀ ରାଜସ୍ୱ ବିଭାଗ ଦ୍ୱାରା ଦିଆଯାଉଥିବା ଆବାସିକ ପ୍ରମାଣପତ୍ର ଆବଶ୍ୟକ। ଏଣିକି ଆବାସିକ ପ୍ରମାଣପତ୍ର ବୈଧତା ଏକ ବର୍ଷ ବଦଳରେ 5 ବର୍ଷ ରହିବ। ସେହିପରି ରାଜସ୍ୱ ବିଭାଗ ପକ୍ଷରୁ ଦିଆଯାଇଥିବା ଆୟ ପ୍ରମାଣପତ୍ର ମାନ୍ୟତା ଏଣିକି 3 ବର୍ଷ ମଧ୍ୟ ରହିବ। ସେହିପରି ରାଜସ୍ୱ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରମାଣପତ୍ର ମାନ୍ୟତା ଏଣିକି 5 ବର୍ଷ 3 ବର୍ଷ ରହିବ। ଆବାସିକ ପ୍ରମାଣପତ୍ର ଏହାର ବୈଧତା ବୃଦ୍ଧି କରି ଓଡ଼ିଶା ମ୍ୟାନେଜମେଣ୍ଟ ସାର୍ଟିଫିକେଟ୍ ସଂଶୋଧନ କରାଯାଇଛି। ଏବଂ ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ମହେଶ୍ୱର ମହାନ୍ତି ଯିଏକି ଆମର ରାଜସ୍ୱ ମନ୍ତ୍ରୀ, ସେ ମଧ୍ୟ ଏପରେ କହିଛନ୍ତି କି ଯେଉଁ ଇଞ୍ଜିନିୟରିଂ, ଯେଉଁ ଡକ୍ଟରୀ ଷ୍ଟୁଡେଣ୍ଟସ୍, ତାଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଯେମିତି ତୁରନ୍ତ ତୁରନ୍ତ ଭାବେ ଦିଆଯାଇପାରିବ, କାରଣ ତାଙ୍କର କାଉନସିଲିଂ ଏହା ନିହାତି ଦରକାର ଥିଲା, ଯେମିତି ତୁରନ୍ତ ପାଇପାରିବେ, ସେ ବିଷୟରେ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କେମିତି ଜଲ୍ଦି ଜଲ୍ଦି ପାଇପାରିବେ। ଆପଣ ଦେଖୁଥିବେ, ସୂଚନାଯୋଗ୍ୟ କି 2013 ମସିହାରେ ଯେତିକି ଆପ୍ଲାଏ ହେଇଥିଲା, 2014, 15, 16, 17, ଧୀରେ ଧୀରେ ଏହା ବଢ଼ି ବଢ଼ି ଚାଲିଛି। ଏବଂ ପିଲାମାନେ, ଆପଣ ଏଠୁ ଟିକେ ଭାବିପାରୁଥିବେ ପିଲାମାନେ କେତେ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ କି ପ୍ରତିବର୍ଷ ମାନେ ଆକୁ ବାହାର କର, ପୁଣି ତହସିଲ ଅଫିସକୁ ଯାଅ, ଆଉ ଚାଲାଣ କାଟ, ଆଉ କି ଆର୍ I ଅଫିସକୁ ଚାଲ, ଆଉ ଏଇଟା ବି ସମୟ ନେଉଥିଲା କି ଆପଣଙ୍କୁ 10 ଦିନ, 15 ଦିନ। କିନ୍ତୁ ଏ ଜିନିଷଟି ଆପଣ ସମ୍ମୁଖୀନ ହେବେ ନାହିଁ। ଓଡ଼ିଶା ସରକାର ଯାହା ହଉ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଆଉ ଷ୍ଟୁଡେଣ୍ଟଙ୍କ ମାନଙ୍କ ପାଇଁ ଗୋଟେ ବଡ଼ ମୁଣ୍ଡ ଚିନ୍ତା ଯେଉଁ ଥିଲା, ସେଇଟାକୁ ହାଲକା କରିଦେଇଛନ୍ତି, ଯେଉଁଟାକି ଏକ ବର୍ଷ ବଦଳରେ ଏଇଟା କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ହେଇଯାଇଛି। ଏବଂ ଆବାସିକ ଯେଉଁମାନେ ତ ପାଠ ପଢ଼ା ପିଲା, ସେମାନଙ୍କ ପାଇଁ ଆବାସିକ ବା ରେସିଡେନ୍ସ ସାର୍ଟିଫିକେଟ୍ କୌଣସି ଆବଶ୍ୟକତା ନାହିଁ, କାରଣ ଏଇଟା ସବୁବେଳେ ତାଙ୍କ ପାଇଁ ଆପଣଙ୍କର ଯେଉଁ 10th certificate, ସେଇଟା ହିଁ ଆପଣଙ୍କର ଆବାସିକ ସାର୍ଟିଫିକେଟ୍ କାର୍ଯ୍ୟ ହେବ। କିନ୍ତୁ ଆପଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ଯେଉଁଟା ଥିଲା, ସେଇଟା ବର୍ଷେ ଥିଲା, ଏବେ 3 ବର୍ଷ ହେଇଯାଇଛି, ଯେଉଁଥିପାଇଁ ଆପଣଙ୍କୁ ଯେଉଁ ପ୍ରତିବର୍ଷ ବାହାର କରିବାକୁ ପଡ଼ିଲା, ଏବେ ଆପଣ 3 ବର୍ଷ ଥରେ ବାହାର କରିବେ। ଦେଖନ୍ତୁ କେତେ ମାନେ ଇଜି ହେଇଗଲା, ଗୋଟେ ବର୍ଷ ବଦଳରେ ଆପଣ 3 ବର୍ଷ ପାଇଲେ। ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଟୋଟାଲି ବାହାର କରିବାକୁ ପଡ଼ିବନି, ଆଉ ଯେଉଁଥିପାଇଁ ଆପଣଙ୍କ ପାଇଁ ସମୟ ବଞ୍ଚିବ, ପଇସା ବଞ୍ଚିବ। ଆପଣ ଯେଉଁ ପ୍ରୋବ୍ଲେମଟି ଫେସ୍ କରୁଥିଲେ, ସେଇଟା ଆପଣଙ୍କୁ। ଆଉ ଯେଉଁମାନେ ବି ଅଣ୍ଡର ଗ୍ରାଜୁଏଟ୍ ରହିଛନ୍ତି, ତାଙ୍କ ପାଇଁ ବି ସୁବିଧା ରହିଛି, କିନ୍ତୁ ଟିକେ କଷ୍ଟ ବି ନୁହେଁ, କାରଣ ତାଙ୍କ ପାଇଁ ଯେଉଁ ଏକ ବର୍ଷ ଯେଉଁଟା ଭ୍ୟାଲିଡ଼ିଟି ଥିଲା, ସେଇଟା ଏବେ 5 ବର୍ଷ ରହିଯାଇଛି। ଆଉ ଇନକମ୍ ସାର୍ଟିଫିକେଟ୍ ପ୍ରାୟ ସମସ୍ତଙ୍କର ସେଇ 3 ବର୍ଷ ରହିଛି। ଆଉ ନିହାତି ଭାବେ ଆଉ ଓଡ଼ିଶା ସରକାରଙ୍କୁ ନିହାତି ଭାବେ ଏଥିପାଇଁ ଗୋଟେ ଧନ୍ୟବାଦ, ଆଉ କି ଯାହା ହଉ ଏପରି ଗୋଟେ ଭଲ ନ୍ୟୁଜ୍, ଗୋଟେ ଭଲ ଅପଡ଼େଟ୍ ଆଣିଛନ୍ତି, ଆଉ ଯେଉଁଟାକି ଆମ ପାଇଁ ବହୁତ ବହୁତ ଲାଭଦାୟକ ହେବ। ଆଉ ସେଥିପାଇଁ ଆମେ ତାଙ୍କ ପାଇଁ ସବୁବେଳେ କୃତଜ୍ଞ ଆଉ ରହୁଛୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବେ ସେୟାର କରନ୍ତୁ, କାରଣ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସେୟାର କରି ଆପଣମାନଙ୍କ ସାଙ୍ଗସାଥିକୁ ଜଣାନ୍ତୁ ଏବଂ ତା ସହିତ ଏଇଭଳି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଏବଂ ତା ସହିତ ଭିଡ଼ିଓଟିକୁ ମଧ୍ୟ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହୁଛୁ, ନମସ୍କାର।